Hello guys, welcome to Adda 247 OPSC। ତ ଯେମିତି ଆପଣ ଥମ୍ବନେଲରେ ଦେଖିଥିବେ ଏବଂ ନ୍ୟୁଜ୍ରେ ମଧ୍ୟ ଦେଖୁଥିବେ, ଆଉ ଘରେ ସମସ୍ତେ, ଭାରତରେ ସମସ୍ତେ ଏବେ ହଇରାଣ ହେଇକି ଅଛନ୍ତି। କ'ଣ ନା ଭାଇ, ବାହାଘର ସିଜନ୍ ଆସୁଛି, କିନ୍ତୁ ଗୋଲ୍ଡର ପ୍ରାଇସ୍ କ'ଣ ଲକ୍ଷେ କ୍ରସ୍ କରିଗଲାଣି। ଓକେ, ତ ଏଇ ଭିଡ଼ିଓରେ ଯେମିତି ଆପଣ ଥମ୍ବନେଲରେ ଦେଖିଥିବେ କି କାହିଁକି ଗୋଲ୍ଡର ପ୍ରାଇସ୍ ଅଚାନକ, ଆମେ ଯଦି ଦେଖିବା ମାର୍ଚ୍ଚ, ଓକେ, ଲାଷ୍ଟ ବର୍ଷ ମାର୍ଚ୍ଚ ଆମେ ଯଦି ଦେଖିବା ଆଉ ଏ ବର୍ଷର ଯଦି ଆମେ ମାର୍ଚ୍ଚ ଦେଖିବା, ତାହେଲେ ଆମେ କହିପାରିବା ଟୋଟାଲ 59%, ବୁଝିପାରୁଛନ୍ତି, ଛୋଟ ନୁହଁ, ଟୋଟାଲ 59% ଗୋଲ୍ଡର ପ୍ରାଇସ୍ ବଢ଼ିଛି। ଓକେ, ତ ତା ପଛରେ ରିଜନ୍ କ'ଣ କ'ଣ ସବୁ ଅଛି, କାହିଁକି ଅଚାନକ ଗୋଲ୍ଡର ପ୍ରାଇସ୍ ଏତେ ଜଲ୍ଦି ଶୀଘ୍ର ଗୋଟେ ସ୍କାଇ ରକେଟ୍ ହେଇଗଲା, ଏତେ ଜଲ୍ଦି କାହିଁକି ବଢ଼ିଗଲା, ଏଇଟା ଆମେ ଏଠି ଦେଖିବା। ହେଲା, ତ ୟା ପଛରେ କ'ଣ କ'ଣ ସବୁ ରିଜନ୍ ଅଛି ପିଲାମାନେ, ଆମେ ସେଗୁଡ଼ାକୁ ସବୁ ଟିକେ ଦେଖିବା। ଦେଖ, ପ୍ରଥମ କଥା ହେଲା, ଯେମିତି ତମେ ଦେଖିପାରୁଥିବ ରିଜନରେ, ପ୍ରଥମ ରିଜନ୍ କ'ଣ ତାର ନା ୱିକେନିଂ ଅଫ୍ ଡଲର। ଓକେ, ଡଲରର ପ୍ରାଇସ୍ କ'ଣ ହେଇଛି ପିଲାମାନେ? ଡଲରର ପ୍ରାଇସ୍ କ'ଣ ହେଇଛି? ଧୀରେ ଧୀରେ କମି କମି ଚାଲିଛି। ଓକେ, ମାନେ ଡଲରର ଭ୍ୟାଲ୍ୟୁଟା ଯେଉଁଟା, ସେ ଡଲରର ଭ୍ୟାଲ୍ୟୁଟା କ'ଣ ହେଇଛି? କମି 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 ଚାଲିଛି। ଏଇଟା କାହିଁକି ହେଉଛି? ଡଲରର ଭ୍ୟାଲ୍ୟୁଟା କାହିଁକି କମି ଯାଇଛି? ଓକେ, ୟା ପଛରେ ଦୁଇ ଚାରିଟା ରିଜନ୍ ଅଛି ପିଲାମାନେ। କ'ଣ ତା ପଛର ରିଜନଟା କ'ଣ ନା, ପ୍ରଥମ ରିଜନ୍ ହେଉଛି ଡଲର କମିବାର କ'ଣ, ଆମେ ଜାଣିଛେ ଡଲର ଗୋଟେ ହେଉଛି ରିଜର୍ଭ କରେନ୍ସି। ଓକେ, ଆଉ ଡଲରଟା ଯଦି କମିଲା ତାହେଲେ ଇଣ୍ଟରନ୍ୟାସନାଲ ମାର୍କେଟ ଭୋଲାଟାଇଲ୍ ହେବ। କୋଉଥିପାଇଁ? ଏଇଟା ଯେଉଁ କମିଛି ତାର ତଳେ ହିଁ ତାର ପଏଣ୍ଟ ଲେଖା ହେଇଛି କ'ଣ ନା ଅନସର୍ଟେନିଟି। କୋଉଠି? ୟୁଏସ୍ଏର ଯେଉଁ ମନିଟାରୀ ପଲିସି ଅଛି ତାକୁ ନେଇକି ଯେଉଁ ଅନସର୍ଟେନିଟି ଅଛି ପିଲାମାନେ। ଓକେ, କ'ଣ ଅନସର୍ଟେନିଟି ଅଛି? ରିସେଣ୍ଟଲି କ'ଣ ହେଇଛି ନା ଟ୍ରମ୍ପ, ତମେ ମାନେ ଜାଣିଥିବ ପିଲାମାନେ, ଟ୍ରମ୍ପ ପ୍ରେସିଡେଣ୍ଟ ହେଲା ଦିନଠୁ ସେ ଖାଲି ଟ୍ୟାରିଫ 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 ହିଁ କହୁଛନ୍ତି, ଆଉ ବୋଧେ ତାଙ୍କୁ କିଛି ମାନେ ତାଙ୍କ ଦିମାଗରେ ଆଉ କିଛି ଚାଲୁନି। ତ ଏଇ ଯେଉଁ ଟ୍ୟାରିଫ, ଓକେ, ଯେଉଁ ଟ୍ୟାରିଫ ଆମେ କଥା ହଉଛେ, ମାନେ ଏକ୍ସଟ୍ରା ଯେଉଁ ଟ୍ୟାକ୍ସ ଭାବି ନିଅନ୍ତୁ ଆପଣ, ଏ ଯେଉଁ ଟ୍ୟାରିଫ ଇମ୍ପୋଜ ସେ କରିବେ, ଏଥିରେ କ'ଣ ହବ? ଯେଉଁ ଇନଭେଷ୍ଟର ମାନେ ଚାହୁଁଥିଲେ କି ଆମେ ଇନଭେଷ୍ଟ କରିବୁ, ଯେଉଁ ଫରେନ୍ ଏରିଆ ଗୁଡ଼ାରେ ଇନଭେଷ୍ଟମେଣ୍ଟ ହେଇଥିଲା, ମନେ କରନ୍ତୁ ମୁଁ ଜଣେ ଇଣ୍ଡିଆନ୍ ଆଉ ମୁଁ ଇନଭେଷ୍ଟ କରିଛି ଗୋଟେ ଜାପାନିଜ୍ କମ୍ପାନୀରେ, ମାନେ ମନେ କରନ୍ତୁ ଜାପାନିଜ୍ ସେମି କଣ୍ଡକ୍ଟର କମ୍ପାନୀରେ ମୁଁ ଇନଭେଷ୍ଟ କରିଛି। ବଟ୍ ଏବେ କ'ଣ କରିବ? ସେମି କଣ୍ଡକ୍ଟର ଉପରେ ଟ୍ରମ୍ପଙ୍କର ତ ବହୁତ ଧ୍ୟାନ ରହିଛି, ତ ସେ କ'ଣ କରିବେ? ମନେକର ସେ କମ୍ପାନୀ ଉପରେ ସେ କ'ଣ କଲେ ନା ଟ୍ୟାରିଫ ଲଗେଇଦେଲେ। ଏବେ କ'ଣ ହେବ? ମୁଁ ଯେଉଁ ଇନଭେଷ୍ଟମେଣ୍ଟ କରିଥିଲି ତା ବଦଳରେ ମୋତେ ରିଟର୍ନ ମିଳିବ କି? ମିଳିବନି। ତ ଟ୍ରମ୍ପଙ୍କର ଯେଉଁ ଏଇ ଯେଉଁ ପଲିସି ଅଛି, ତ ମୁଁ କ'ଣ କରିବି? ମୁଁ କ'ଣ କରିବି ନା ମୁଁ କହିବି ଭାଇ ଭଲ ଛାଡ଼, ଡଲରରେ ମୁଁ କାହିଁ ଇନଭେଷ୍ଟ କରିବି, ମୁଁ କ'ଣ କରିବି, ମୋ ପଇସାଟା ବାହାର କରିଦେଉଛି, ମୁଁ ଦିନାରରେ ଇନଭେଷ୍ଟ କରିଦେଉଛି, କୁଏତି ଦିନାର। ଓକେ, ତ ଏଇ ଟାଇପ୍ର ତ ହେଇଛି କ'ଣ, ୟୁଏସ୍ର ମନିଟାରୀ ପଲିସି ତାର ଅନସର୍ଟେନିଟି ଆମକୁ ଦେଖାଯାଉଛି। ଆଉ କ'ଣ ହେଲା, ଟ୍ରମ୍ପ ପୁଣି ଆସିଲା ଦିନରୁ ସେ କ'ଣ କଲେ, ଯେଉଁ ୟୁକ୍ରେନ୍ ସହିତ ସିଏ ଆଗ୍ରେସିଭଲି ଡିଲ୍ କରିବା ଷ୍ଟାର୍ଟ କରିଦେଇଛନ୍ତି। ଓକେ, ଥର୍ଡଲି ତୁମେମାନେ ସବୁ ଦେଖୁଥିବ କି ସେ କହୁଛନ୍ତି ଯେଉଁ USAID, okay, United States Agency for International Development, USAID ପିଲାମାନେ, USAID, USAID। USAID ମାନେ କ'ଣ? ଏଇଟା ଇଣ୍ଟରନ୍ୟାସନାଲି ମାନେ କଣ୍ଟ୍ରି ମାନଙ୍କୁ କ'ଣ କରେ? ଫଣ୍ଡ ଯୋଗାଏ। ଓକେ, ତାକେ କ'ଣ କରିବ? ସେଠି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ସବୁ ଚାଲିବ, ଭାରତକୁ ମିଳେ, ଆଫ୍ରିକାକୁ ମିଳେ, ଶ୍ରୀଲଙ୍କାକୁ ମିଳେ, ଏମିତି ବହୁତ ଗୁଡ଼ାଏ ଯେଉଁ ଡେଭଲପିଂ ଆଉ ପୁଅର ନେସନ୍ ଥାନ୍ତି ତାଙ୍କୁ ଡେଭଲପମେଣ୍ଟ ପାଇଁ ଏଇ ଫଣ୍ଡଟା ହୁଏ। ଟ୍ରମ୍ପ ଆସିକି କ'ଣ କଲେ? ୟାକୁ କ'ଣ କଲେ? ୟାକୁ ବନ୍ଦ କରେଇଦେଲେ। ଓକେ, ତ ଏଥିରେ ବି କ'ଣ ହବ ନା ଡଲରର ଯେଉଁ ଇନଭେଷ୍ଟମେଣ୍ଟ କ୍ୟାପାସିଟିଟା ଥିଲା ସେଇଟା ଧୀରେ ଧୀରେ କ'ଣ ହେଉଛି, ତାର ଯେଉଁ ଭ୍ୟାଲ୍ୟୁଟା ଥିଲା ଧୀରେ ଧୀରେ କ'ଣ ହେଉଛି, ସେଇଟା ଧୀରେ ଧୀରେ ତଳକୁ ଯାଉଛି। ତ ଯେତେବେଳେ କୌଣସି ବି କରେନ୍ସିର ଭ୍ୟାଲୁଏସନ୍ ତଳକୁ ଯାଏ ସେତେବେଳେ ହୁଏ କ'ଣ ପିଲାମାନେ? ସେତେବେଳେ ପିଲାମାନେ ହୁଏ ଇନଫ୍ଲେସନ୍। ଓକେ, କାରଣ ଯଦି କରେନ୍ସିର ଭ୍ୟାଲ୍ୟୁ କମିଗଲା ତାହେଲେ ଗୋଟେ ଛୋଟ ଜିନିଷ, ମାନେ ପୂର୍ବରୁ ମୁଁ ମନେ କରନ୍ତୁ ଏଇଟା ଗୋଟେ କେଜି ଆଳୁ, ଗୋଟେ କେଜି ଆଳୁ କିଣିବା ପାଇଁ ମୁଁ ପୂର୍ବରୁ କେତେ ଟଙ୍କା ଦେଉଥିଲି? 10 ଟଙ୍କା ଦେଉଥିଲି। କିନ୍ତୁ ଯେହେତୁ ଆମର କରେନ୍ସି ଏବେ ଡିଭ୍ୟାଲ୍ୟୁ ହେଇଯାଇଛି, ମୋତେ ସେଇ ସେତିକି ଅର୍ଥାତ୍ ସେଇ ଗୋଟେ କେଜି ଆଳୁ କିଣିବା ପାଇଁ ଏବେ 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଛି। ତ ଏଇଟା ତ ଇନଫ୍ଲେସନ୍ ନା ପିଲାମାନେ? ତ ଇନଫ୍ଲେସନ୍ ଧୀରେ ଧୀରେ ବଢ଼ି ଚାଲିଛି, ଆଉ ଇନଫ୍ଲେସନ୍ ବଢ଼ିଲା ମାନେ ୟାର କ୍ଲିୟର କଟ୍ ସାଇନ୍ ଆମକୁ ମିଳୁଛି କି ଡଲର ୱିକ୍ ହେଉଛି, ଆଉ ଏଇ ଇନଫ୍ଲେସନ୍ ବଢ଼ି ଚାଲିଛି। ଏବେ ଆଉ ଗୋଟେ second problem Trump, third problem Trump କ'ଣ କରିଦେଇଛନ୍ତି ନା ଯେଉଁ ଆମର ୟୁନାଇଟେଡ୍ ଷ୍ଟେଟ୍ସ ଯେଉଁ ଫେଡେରାଲ ବ୍ୟାଙ୍କ ଅଛି ପିଲାମାନେ, ଫେଡେରାଲ ବ୍ୟାଙ୍କ, ଠିକ ଅଛି, ଆମର ଯେମିତି ପିଲାମାନେ RBI ଅଛି, ସେମିତି ୟୁନାଇଟେଡ୍ ଷ୍ଟେଟ୍ସର କ'ଣ ଅଛି? ଫେଡେରାଲ ବ୍ୟାଙ୍କ ଅଛି। ତ ଏଇ ଯେଉଁ ଫେଡେରାଲ ବ୍ୟାଙ୍କର ଯିଏ ସେକ୍ରେଟାରୀ ମାନେ ହେଉଛି ଜେରୋମ୍ ପାୱେଲ। ଓକେ, ଜେରୋମ୍ ପାୱେଲ ନାଁଟା ମନେ ରଖିବେ। ଜେରୋମ୍ ପାୱେଲକୁ ସିଏ କ'ଣ କରୁଛନ୍ତି? ଆକ୍ୟୁଜ କରୁଛନ୍ତି କି ଭାଇ କଣ୍ଟ୍ରିରେ ଇନଫ୍ଲେସନ ବଢୁଛି, ତ କ'ଣ କରିବା କଥା? ଜେନେରାଲି କ'ଣ ହୁଏ, କଣ୍ଟ୍ରି ଯେତେବେଳେ ଇନଫ୍ଲେସନ ବଢେ ବ୍ୟାଙ୍କ ଷ୍ଟେପ୍ ନିଅନ୍ତି, ଓକେ, କରେନ୍ସିକୁ ମ୍ୟାନେଜ କରିବା ପାଇଁ। ଆମର RBI ରେ ତୁମେ ମାନେ ସବୁ ମନିଟାରୀ ଟୁଲ୍ସ ପଢିଥିବ ପିଲାମାନେ, repo rate, reverse repo rate, repo rate, ଏଇସବୁ ତୁମେ ପଢିଥିବ ପିଲାମାନେ। ତ ଏଇଭଳିଆ ଫେଡେରାଲ ବ୍ୟାଙ୍କକୁ କିଛି ଷ୍ଟେପ୍ ନେବା କଥା, ବଟ୍ ଟ୍ରମ୍ପ ଆକ୍ୟୁଜ କରୁଛନ୍ତି କାହାକୁ? ଜେରୋମ୍ ପାୱେଲକୁ।
କି ସେ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ କିଛି ଷ୍ଟେପ୍ ନେଉନାହାନ୍ତି। ଓକେ, ତ ଏବେ କ'ଣ ହେଇଛି, ଯେତେବେଳେ କୌଣସି ଦେଶର ରାଷ୍ଟ୍ରପତି ନିଜର ବ୍ୟାଙ୍କ ଉପରୁ ବ୍ୟାଙ୍କ ଏଗେନଷ୍ଟରେ ଏମିତି ଏକ ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ସବୁ ଦେବା ଷ୍ଟାର୍ଟ କରନ୍ତି, ତ ଇନଭେଷ୍ଟର ମାନଙ୍କର ପିଲାମାନେ ଭରସା ରହିବ? ଭରସା ରହିବନି। ଯେତେବେଳେ ଇନଭେଷ୍ଟର ମାନଙ୍କର ଭରସା ରହୁନାହିଁ, ସେମାନେ କ'ଣ କହୁଛନ୍ତି, ୟୁଏସଏ କରେନ୍ସି ଅଲରେଡି ସେଟା ତାର ଭ୍ୟାଲ୍ୟୁ ଡାଉନ୍ ହେଉଛି, ଉପରୁ ଏଇଟା ଏଇ ଯୋଉ ନେକ୍ସଟ କେସ୍ है ନା, ବୋଝ ଉପରେ ନଳିତା ବିଡ଼ା ହେଇଯାଉଛି। ତ ଏବେ କ'ଣ ହବ ନା ଇନଭେଷ୍ଟର ମାନେ ନିଜର କରେନ୍ସିକୁ ପୁଲ୍ ଆଉଟ୍ କରିଦେଉଛନ୍ତି। ପୁଲ୍ ଆଉଟ୍ କଲା ଫଳରେ କ'ଣ ହବ ନା ପିଲାମାନେ ତାଙ୍କୁ କ'ଣ ଦେଖାଯିବ, ତାଙ୍କୁ ଗୋଟେ ଅଲ୍ଟରନେଟ୍ ଇନଭେଷ୍ଟମେଣ୍ଟ। ଭାଇ ପଇସା ତ କୋଉଠି ଗୋଟେ ଇନଭେଷ୍ଟ କରିବି ନା, ଯେଉଁମାନେ ଇନଭେଷ୍ଟର, ଯେଉଁମାନେ ଆମେ ସମସ୍ତେ କ'ଣ ଚାହୁ ଭାଇ, ବ୍ୟାଙ୍କରେ ଆମେ କାହିଁ ପଇସା ଜମା କରୁ କି ଭାଇ କିଛି ବି ଗଲେ ଆମେ ମ୍ୟୁଚୁଆଲ ଫଣ୍ଡ କାହିଁକି କରୁ କି ଭାଇ କିଛି କଲେ ଆମକୁ ତା ବଦଳରେ ଏକ୍ସଟ୍ରା କିଛି ରିଟର୍ନ ମିଳିବ। ତ ସେମାନଙ୍କ ପାଇଁ ଏବେ ସେମାନେ ଯେହେତୁ ଦେଖୁଛନ୍ତି କି ଭାଇ ଡଲର ଇଏ ହେଇଯାଉଛି, ତାହେଲେ ସବୁଠୁ ସେଫ୍ ଜିନିଷ କୋଉଟା? ଓକେ, ତ ସେମାନେ ଭାବିଲେ କୋଉଟା? ଗୋଲ୍ଡ ପିଲାମାନେ। ତ ଗୋଲ୍ଡରେ ଏବେ କ'ଣ ହବ, ଏଇ ଯୋଉ ପଇସାଟା ଯୋଉ ଡଲରରୁ ସେମାନେ ପୁଲ୍ ଆଉଟ୍ କରୁଛନ୍ତି, ଇନଭେଷ୍ଟମେଣ୍ଟ ଗୁଡ଼ାକୁ ବାହାର କରୁଛନ୍ତି ୟୁଏସଏ ରୁ, ସେଟାକୁ ସେମାନେ କୋଉଠି ଗୋଲ୍ଡରେ ଇନଭେଷ୍ଟ କରିଦେଉଛନ୍ତି। ଓକେ, ଲାଷ୍ଟଲି କ'ଣ ହଉଛି ଆମର ଜିଓ ପଲିଟିକାଲ ରିସ୍କ ଏସବୁ ବଢି ବଢି ଚାଲିଛି। ଆମେ ରଷିଆ ୟୁକ୍ରେନର ୱାର ଦେଖିଲେ ପିଲାମାନେ, ହେଲା, ଏଇଟା କେତେ 3 ବର୍ଷ ହେଲା ପିଲାମାନେ ଚାଲୁଛି ରଷିଆ ୟୁକ୍ରେନ ୱାର, ଆଜି ଯାଇ ସରୁନାହିଁ। ତ କ'ଣ ହୁଏ ନା, ୟା ଉପରେ ରଷିଆକୁ କ'ଣ କରାହେଇଛି, ବ୍ଲକ୍ କରିଦିଆଯାଇଛି, है ନା, ସ୍ୱିଫ୍ଟ ସିଷ୍ଟମରୁ ବ୍ଲକ୍ କରିଦିଆଯାଇଛି। ତୁମେ ପିଲାମାନେ ଫୁଲ୍ ଫର୍ମ ବତାଅ ଭିଡ଼ିଓ ତଳେ, ସ୍ୱିଫ୍ଟର ଫୁଲ୍ ଫର୍ମ କ'ଣ? ତ ସ୍ୱିଫ୍ଟ ସିଷ୍ଟମ ତାକୁ ବ୍ୟାନ୍ କରିଦିଆଯାଇଛି। ତ ଏବେ ରଷିଆ କ'ଣ କରିବ ପିଲାମାନେ, କଣ୍ଟ୍ରି ତ ଚଲେଇବାର ଅଛି ନା, କଣ୍ଟ୍ରିର ଉପରେ ଭରସା କେତେବେଳେ ଆସେ, ଯେତେବେଳେ ତାର ପୋଜିସନ ଷ୍ଟ୍ରଙ୍ଗ ଥାଏ। ତ ରଷିଆ ଅଲରେଡି ପୂର୍ବରୁ କ'ଣ କରିଥିଲା, ଲାର୍ଜ ଆମାଉଣ୍ଟ ଅଫ ଗୋଲ୍ଡ ସେ କ'ଣ କରୁଛି, ଷ୍ଟୋର କରିକି ରଖିଛି ପିଲାମାନେ। ତ ଏବେ କ'ଣ ହେଇଛି, ଅଲରେଡି ଗୋଲ୍ଡର ଟିକେ କମି ଥିଲା, ୟା ଉପରୁ ଇନଭେଷ୍ଟର ମାନେ ଏବେ ଗୋଲ୍ଡରେ ଅଧିକା ଇନଭେଷ୍ଟମେଣ୍ଟ କରିବାକୁ ଲାଗିଲେଣି। ଠିକ ଅଛି, ତ ଏଇସବୁ କାରଣ ଯୋଗୁଁ କ'ଣ ହଉଛି ନା ଗୋଲ୍ଡ ଗୋଟେ କ'ଣ ହେଇଯାଉଛି, ସେଫ୍ ହେଭେନ୍ ହେଇଯାଉଛି, ମାନେ ଇନଭେଷ୍ଟର ମାନଙ୍କୁ ସେଇଟା ଆଟ୍ରାକ୍ଟ କରୁଛି, ହେଲା, କାରଣ ଗୋଲ୍ଡ ଇନଭେଷ୍ଟ କର। ଆଉ ଏଇଆ ହିଁ ହୁଏ ପିଲାମାନେ, ଯେତେବେଳେ ମାର୍କେଟ ତଳକୁ ପଡ଼ିଯାଏ, ଓକେ, ଡାଉନଫଲ୍ ଯେତେବେଳେ ହୁଏ ଅଥବା ବିୟରିଶ ଟ୍ରେଣ୍ଡ ଯୋଉଟାକୁ ଆପଣ ପଢିଥିବେ, ବୁଲିଶ ଟ୍ରେଣ୍ଡ ଅର୍ଥାତ୍ ମାର୍କେଟ ଉପରକୁ ଉଠିବ, ବିୟରିଶ ଟ୍ରେଣ୍ଡ ଅର୍ଥାତ୍ ମାର୍କେଟ ତଳକୁ ଯିବ। ତ ବିୟରିଶ ଟ୍ରେଣ୍ଡ ହେଲେ କ'ଣ ହୁଏ ନା ଲୋକମାନେ କ'ଣ କରନ୍ତି, ମାର୍କେଟରୁ ପଇସା କାଢିକି ଗୋଲ୍ଡରେ ଲଗେଇ ଦିଅନ୍ତି। ତ ସେଇଆ ହିଁ ହଉଛି ଏବେ, କାରଣ ଏତେ ସାରା ରିସ୍କ ଅଛି, ତ କ'ଣ କରୁଛନ୍ତି ଏ ଯୋଉ ଭୋଲାଟାଇଲ ଗ୍ଲୋବାଲ ସିଚୁଏସନରେ କ'ଣ ହଉଛି ନା gold is the best solution, ଏଇଟା ହଉଛି। ଆଉ ଏଥିପାଇଁ କ'ଣ ହଉଛି, ଗୋଲ୍ଡର ପ୍ରାଇସ୍ ବଢି ବଢି ଚାଲିଛି। ଆଉ ଇଣ୍ଡିଆ ତମେମାନେ ଜାଣିଛ ପିଲାମାନେ, ଇଣ୍ଡିଆରେ ଗୋଲ୍ଡର ଇମ୍ପୋର୍ଟାନ୍ସ କ'ଣ, କୋଉ ବି କଲଚରାଲ ପ୍ରୋଗ୍ରାମ ହେଲା ତ ଗୋଲ୍ଡ ଗିଫ୍ଟ ଦେବାର ଆମର ପରମ୍ପରା ରହି ଆସିଛି। ବାହାଘରରେ ହେଲା କିମ୍ବା ରିଙ୍ଗ ସେରିମନି ହେଲା, ଆମେ ସେଥିରେ ଗୋଲ୍ଡ ଦଉ। ଅନ୍ୟାନ୍ୟ ବହୁତ ସାରା ସେରିମନି ଅଛି କି ଜନ୍ମଦିନରେ ବି ଲୋକମାନେ ଗିଫ୍ଟ ଗୋଲ୍ଡ ଦିଅନ୍ତି, ଆନିଭର୍ସରୀରେ ଗିଫ୍ଟ ଗୋଲ୍ଡ ଦିଆ ହୁଏ। ୟା ଛଡ଼ା ଆମର ଗୋଲ୍ଡ ମାନେ ଆମେ ଆମେରିକାନ ଲୋକ ନୁହଁ କି ଗୋଟେ ମୁଦି ଗୋଲ୍ଡ ପିନ୍ଧିଦେଲେ ଆଉ ଆମର ହେଇଗଲା। ଆମେ ହାର ବି ପିନ୍ଧିବୁ, ଆମେ ବଳା ବି ପିନ୍ଧିବୁ, ଆମେ ମାନେ ଜୁଏଲାରୀରେ ଆମେ ପୁରାତନ କାଳରୁ କ'ଣ ଆମେ ଗୋଲ୍ଡରେ ଇନଭେଷ୍ଟ କରି ଆସିଛୁ। ତ ଲୋକମାନେ ବହୁତ ଷ୍ଟୋର କରିକି ମଧ୍ୟ ଗୋଲ୍ଡ ରଖିଛନ୍ତି, ହେଲା। ତ ଏଥିପାଇଁ ଇଣ୍ଡିଆରେ ଗୋଲ୍ଡର ପ୍ରାଇସଟା ଏତେ ଆମକୁ ଉପରକୁ ଦେଖାଯାଉଛି, ହେଲା। ଆଉ ପିଲାମାନେ ମନେ ରଖିବ, ୱାର୍ଲଡରେ ଇଣ୍ଡିଆ ହେଉଛି second highest consumer of gold, second highest, ବୁଝିପାରିଲ? Second highest consumer of gold କିଏ? ଇଣ୍ଡିଆ। ତାହେଲେ ଫର୍ଷ୍ଟ କିଏ? ଫର୍ଷ୍ଟ ପିଲାମାନେ ମନେ ରଖିବ, ଫର୍ଷ୍ଟ ହବ ତୁମର ଚାଇନା, ଠିକ ଅଛି। ତ ଏଇ ସବୁ କାରଣରୁ ଚାଇନା କ'ଣ, ଚାଇନାର ବି ଏବେ ଦୁଶ୍ମନୀ ହେଇ ଚାଲିଛି କାହା ସହିତ? ୟୁଏସଏ ସହିତ। ତ ସେ ବି ଭାବୁଛି ୟୁଏସଏ କୁ କେମିତି ମୁଁ ଡିଫିଟ୍ କରିବି, ଡିଫିଟ୍ କରିବାର କିଛି ବି ରାସ୍ତା ହେଇପାରେ। ଓକେ, ତ କ'ଣ ହେଇଛି, ଚାଇନା ବି ଗୋଲ୍ଡ ଷ୍ଟୋର କରିବା ଷ୍ଟାର୍ଟ କରିଦେଇଛି। ତ ପୁଣି ଆଉଥରେ ଯେହେତୁ ଗୋଲ୍ଡ ଷ୍ଟୋର କରିବ ତ ଭ୍ୟାଲୁ ତାର ବଢ଼ିବ। ତ ଏଇ ସବୁ କାରଣ ଯୋଗୁଁ ପିଲାମାନେ ଗୋଲ୍ଡର ପ୍ରାଇସ୍ ଅଚାନକ ଆପଣମାନେ ସମସ୍ତେ ଶୁଣୁଥିବେ 60 65 ଆରାଉଣ୍ଡରେ ସିଏ ସବୁବେଳେ ରହୁଥିଲା, ଅଚାନକ ଆଜି ଦେଖନ୍ତୁ ଗୋଲ୍ଡର ପ୍ରାଇସ୍ 1,01,800 କେତେ ଟଙ୍କା ହେଇଯାଇଛି। ମୁଁ ଲାଷ୍ଟ ଯେଉଁ ଚେକ୍ କରିଥିଲି ସେ ସମୟରେ ଥିଲା 1,01,822 ଟଙ୍କା ଥିଲା। ତ ଭାବନ୍ତୁ ମାନେ ଅଲମୋଷ୍ଟ ଆମେ କହିପାରିବା 1,02,000 ଟଙ୍କା କହିଦିଅନ୍ତୁ, ଠିକ ଅଛି। ତ ଏଇସବୁ କାରଣ ପାଇଁ କ'ଣ ହେଉଛି, ଗୋଲ୍ଡର ପ୍ରାଇସ୍ ଅଚାନକ ସ୍କାଇ ରକେଟ୍ ହେଇଯାଇଛି, ଠିକ ଅଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓର ଯେଉଁ ପର୍ପସ୍ ଥିଲା ମୋର କି ଆପଣମାନଙ୍କୁ କାହିଁକି ଗୋଲ୍ଡର ପ୍ରାଇସ୍ ବଢ଼ି ଚାଲିଛି ଏଇଟା ବୁଝେଇବା, ଏଇଟା ଆପଣମାନେ ବୁଝିପାରିଥିବେ। ଓକେ, ତ ପୁଣି ଆଉଥରେ ଦେଖା ହେବା ଏଇଭଳି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି। ଆଉ ମୋ ସହିତ ଏତେ ପର୍ଯ୍ୟନ୍ତ ବନି ରହିଥିବା ଯୋଗୁଁ ଆପଣଙ୍କୁ thank you. ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ, ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ପରିବାର ବର୍ଗଙ୍କ ସହିତ ଜଣାନ୍ତୁ କି ଗୋଲ୍ଡ ପ୍ରାଇସ୍ କାହିଁକି ଏମିତି ଉପରକୁ ଯାଉଛି। ଓକେ, ଠିକ୍ ଅଛି, ଦେଖା ହେବା ପୁଣି ଆଉ ଏକ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ, thank you.